କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ପଖଟ ଜଳପୋକ ଗ୍ରାମକୁ ଲାଗିଥିବା ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଧସିଯାଇଛି। କଣିବାଙ୍କଠାରୁ ଶିଶୁଆ ସଠିଲ ରାସ୍ତାର ପଖଟ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଯାଇଛି ନଦୀବନ୍ଧ। ଏହି ନଦୀବନ୍ଧ ରାସ୍ତା ସିଧାସଳଖ କରିଲପାଟଣା କେନ୍ଦ୍ରାପଡା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ରବିବାର ସକାଳୁ ନଦୀବନ୍ଧ ରାସ୍ତା ଧସିଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଖ ଲୁଣା ନଦୀ ଘାଟିରୁ ବାଲି ଉଠୁଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତ 2 ଦିନ ତଳେ ଏହି ନଦୀବନ୍ଧ ରାସ୍ତାରେ ଫାଟ ଦେଖାଦେଇଥିଲା। ରବିବାର ସକାଳୁ ପାଖାପାଖି 500 ମିଟର ରାସ୍ତା ଦବିଯିବାରୁ ଆଖପାଖ ଗାଁ ଯେପରିକି ସଠିଲ, ଶିଶୁଆ, ପୁରୁଷୋତ୍ତମପୁର, ପଖଟ, ଜଳପୋଖ, କଣିବାଙ୍କ ଆଦି ଗାଁ ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ଦାସ।
କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ଜଳପୋକ ପଞ୍ଚାୟତରେ ଯେଉଁଠି ଆମକୁ ଦେଖିବା ପାଇଁ ମିଳିଛି ଯେ ନଦୀ ବନ୍ଧ ଯେଉଁ ମୁଖ୍ୟ ରାସ୍ତା ଦେଇକରି ସେମାନେ ଏଠି 8 10ଟି ଗାଁର ଲୋକମାନେ ଯାତାୟାତ କରିଥାନ୍ତି, ସେଇ ରାସ୍ତା କାଲି ଦିନବେଳା ଭୁଶୁଡ଼ି ପଡ଼ିଛି। ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆସି ପହଞ୍ଚିନି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ସେ ବନ୍ଧଟି କିଭଳି ଭାବେ ଫାଟିଛି, ସେ ଦୃଶ୍ୟ ଆପଣମାନେ ଦେଖିବେ। କାଲି ସନ୍ଧ୍ୟାଠୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି ଏବଂ ଲୋକମାନଙ୍କର ସମସ୍ୟା କ'ଣ ଅଛି କ'ଣ ନାହିଁ, ଆମର ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା।
ଆଜ୍ଞା।
ଆପଣଙ୍କ ପରିଚୟ ଦିଏ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ମହାନ୍ତି। ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ମହାନ୍ତି। ଆମ ଘରଟା ଏଇ ପକେଟ ଗ୍ରାମର ଜଳପୋକ ଗ୍ରାମ ପଞ୍ଚାୟତର।
କ'ଣ କହିବେ, ନଦୀବନ୍ଧ ଯେଉଁ ଫାଟିଛି, କେମିତି କ'ଣ ଯିବା ଆସିବା ଅସୁବିଧା ହେଉଛି କ'ଣ?
ଯିବାକୁ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ, ମାନେ ଏପଟେ ବନ୍ଦ ହେଇଗଲାଣି ଯିବା ଆସିବା। ତା ସଙ୍ଗେ ସେ ଲୋକମାନେ ବହୁତ ମାନେ ବିପଦ ଉପରେ ଅଛନ୍ତି, ବହୁତ ମାନେ ଚିନ୍ତା ଅବସ୍ଥାରେ ଅଛନ୍ତି। ଦରକାର ଯେଉଁ ହିସାବରେ ଚପିଛି, ସେଇଟା ଯଦି ଏତିକି ଚପି ଦରକାର ବୋଲି ସେ ଘର ପଡ଼ି ବି ସବୁ ମଧ୍ୟ ଚାଲିଯିବ। ଆମେ ବିଶ୍ୱାସ କରୁଛୁ କ'ଣ ନା ଏଇ ଯେଉଁ ବାଲି ଏଠୁ ହେଉଛି ଅପଡାଉନ୍ କରୁଛି, ଯାହାଦ୍ୱାରା ସେ ବାଲି ଦ୍ୱାରା ଆମେ ସନ୍ଦେହ କରୁଛୁ, ହେଇପାରେ ନପାରେ ସେ ଅଲଗା କଥା। ତ ଆମେ ଏଠି ଇଏ କରୁଛୁ, ଯଦି ସାଇଣ୍ଟିଫିକ୍ ଦଳକୁ ଆସି ଏଠି ଗୋଟେ ସ୍ୱତନ୍ତ୍ର ପରୀକ୍ଷା କରାଯାଏ, ଆର ଉପକରଣ ଉପଚାର କରାଯିବ, ତାହେଲେ ଆମେ ବହୁତ ଉପକୃତ ହେବୁ।
ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କେହି ଆସିଲେ?
କେହି ଆସିନାହାନ୍ତି କି ଆମ ସହିତ କେହି ଆକୁ ଭେଟିନାହାନ୍ତି। ଦେଖନ୍ତୁ, ଆମର ଗୋଟେ ପାଣି ପଞ୍ଚାୟତ, ଆମେ ନିଜେ ସେ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ଏଠି ଉପସ୍ଥିତ ଅଛୁ।
ଯେମିତି ମଉସା କହୁଥିଲେ, ଆପଣମାନେ ଶୁଣୁଥିଲେ, ନଦୀର ଆରପଟରେ ଯେଉଁ ବାଲି କାରବାର ହେଉଛି, ବାଲି ବର୍ଷ ତମାମ ବାଲି ବୁହା ହେଉଛି ଟ୍ରକରେ ଏବଂ ଭାରି ମେସିନ୍ ମାନ ଚାଲୁଛି, ତ ତାରି ଭାଇବ୍ରେସନରେ ଯନ୍ତ୍ରପାତିର ଇଏ ଦ୍ୱାରା ନଦୀବନ୍ଧ ପ୍ରଭାବ ପକାଉଛି ଏବଂ ନଦୀବନ୍ଧ ଧୁଷୁରୁଛି ବୋଲି ସେମାନେ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ।
ଆଜ୍ଞା ନମସ୍କାର। ହଁ, ମୋ ନାଁ ସତ୍ୟବ୍ରତ ମହାନ୍ତି। ମୋର ଘର ଏଇ ଗାଁରେ। ମୁଁ କହୁଛି, ଆପଣ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ଏଇ ଗାଁ ପଖଟ ଗ୍ରାମର ଅଧିବାସୀ ମୁଁ। ଏ ଯେଉଁ ନଦୀବନ୍ଧ ଧସିଗଲା, ଏଥିରେ ଦୁଇଟି କାରଣ ରହୁଛି। ଏକ ତ ବାଲି ଖନନ ହେଉଛି, ଭାଇବ୍ରେସନ୍ ଯୋଗୁଁ, ବଡ଼ ବଡ଼ ମେସିନ୍ ଯୋଗୁଁ ଭାଇବ୍ରେସନ୍ ହେଇକିରି ବନ୍ଧ ଉପରେ ଆଘାତ ପ୍ରକାର ସୃଷ୍ଟି କରୁଛି। ଦ୍ୱିତୀୟଟା, ଏ ଯେଉଁ ପାଣି ଏପଟେ ଡ୍ରେନେଜ୍ ହେଇପାରୁନି, ପାଣି ସୋକ୍ କରିକିରି ମଧ୍ୟ ତଳେ ତଳେ ଯାଇକିରି ବି କ୍ଷତି ହେବାର କାରଣ ମୁଁ ଯାହା ଅନୁମାନ ମୋ ଅନୁଭୂତିରୁ କରୁଛି। ଦ୍ୱିତୀୟ କଥା, ଏଇଟା ଆମର ମୁଖ୍ୟ ରାସ୍ତା। ଆମର ସେପଟେ ସରକାରୀ ଗୋଟେ ମେଡ଼ିକାଲ ଅଛି, ଯେଉଁପଟେ କି ରୋଗ ବୈରାଗର ମାନେ ସମସ୍ତେ ଯାଆନ୍ତି ଏଇ ବାଟ ଦେଇକି। ସେମାନେ ସବୁ ପୁରା ସମ୍ପୂର୍ଣ୍ଣ ଭାବେ ବିରୋଧ, ମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଯୋଗାଯୋଗ ବିଚ୍ଛିନ୍ନ, ଏକ କଥା। ଦ୍ୱିତୀୟ କଥା, ଏଇଟା ଆମର ବନ୍ୟା ପ୍ଲାବିତ ଅଞ୍ଚଳ। ସରକାର ବନ୍ୟା ଆସିଗଲାଣି 2 ମାସ 3 ମାସ ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଏ ବନ୍ଧରେ ମାଟି ଚୁଟାଇ ପକାଇ ନାହାନ୍ତି। ଆମେ ଶୁଣୁଛୁ ଆଜି ଇରିଗେସନ୍ ଡିପାର୍ଟମେଣ୍ଟରେ ଆସନ୍ତି ଏବଂ ଦେଖିଦେଇ ଚାଲିଯାଆନ୍ତି। ସେମାନଙ୍କୁ ମୁଁ ବି ବାରମ୍ବାର ଦେଖେଇଛି, ଏଠି ଖାଇଗଲାଣି, ସେଠି ଖାଇଗଲାଣି, ସେଠି ଖାଇଗଲାଣି, ଆର ଟିକେ ପୁନରୁଦ୍ଧାର କରାଯାଉ। ନା, ହଁ, ସେ ଆମର ଅଛନ୍ତି ଲୋକ, ଆସି କରିଦେବେ କରିଦେବେ ବୋଲି ଏପର୍ଯ୍ୟନ୍ତ ହେଲାନି।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ କି ଜିଲ୍ଲା ପ୍ରଶାସନ ହେଉ କି ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ବନ୍ୟା ସମୟରେ ବି ସେମାନଙ୍କର ଦେଖା ନଥିଲା। ନଦୀବନ୍ଧ କେଉଁଠି ଦୁର୍ବଳ ଅଛି, କ'ଣ ଅଛି, ସେମାନେ ତାକୁ 24 ଘଣ୍ଟା ନଜର ରଖିବା କଥା। କିନ୍ତୁ ସେମାନଙ୍କ ଖାମଖିଆଲି ଢଙ୍ଗ ପାଇଁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣମାନଙ୍କୁ କହିବି, ମୋ ସହଯୋଗୀ ଦେଖେଇବେ, ନଦୀବନ୍ଧ ଧୀରେ ଧୀରେ ଖାଉଛି। ଏପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ଫାଟ ଅଛି, ସିଏ ଆଗାମୀ କିଛି ସମୟ ମଧ୍ୟରେ ଧସି ପଡ଼ିବାର ବି ସମ୍ଭାବନା ଅଛି। କାଲି ଦିନ 4ଟାରୁ ଏ ପ୍ରକ୍ରିୟା ଆରମ୍ଭ, 4 ତାରିଖରୁ ଏଇ ପ୍ରକ୍ରିୟା ଆରମ୍ଭ ହେଇଛି। ତ ଧୀରେ ଧୀରେ ଫାଟ ବି ଆଉ ଅନେକ ଜାଗାରେ ଫାଟ ସୃଷ୍ଟି ହେଉଛି, ଧୀରେ ଧୀରେ ପଡ଼ିବ। ତ କ'ଣ କହିବେ ମଉସା ଏ ବିଷୟରେ?
କ'ଣ ଇଏ ହେଉଛି ମେନ୍ ହେଉଛି ବାଲିଘାଟ ଚାଲିବାରୁ ଏମିତି ଅସୁବିଧା ହେଉଛି। କାଲି 3 ଫୁଟ ଖଣ୍ଡେ ଦବିଥିଲା, ଆଜି 10 ଫୁଟ ଖଣ୍ଡେ ଦବିଲାଣି। 2ଟା ଚାଖୁଣ୍ଡା ଗଛ ପାଣିରେ ପଡ଼ିଗଲାଣି, ମାଟି ଭୁଷୁଡ଼ିକିରି ନଈ ପାଣିରେ ସବୁ ପଡ଼ିଲାଣି। ଆଉ ମେନ୍ ହେଉଛି ଏ ବାଲିଘାଟ।
ଯେମିତିକି ଲୋକମାନେ କହୁଥିଲେ, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ନଦୀରୁ ଯେଉଁ ବାଲି ଯାଉଛି, ଚୋରା ଚାଲାଣ ହେଉଛି, ସେଇ ବାଲି। ଆମ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ଯିଏ ମୋ ସହଯୋଗୀ ଅଛନ୍ତି, ସେ ଦେଖେଇବେ କେମିତି ନଦୀର ଆରପଟେ ଅହରାତ୍ର ବର୍ଷ ତମାମ ଧରିକି ବାଲି ଚାଲାଣ ହେଉଛି। ତା ପାଇଁ ସରକାର କିଛି ରୋକ ଲଗାଉନାହାନ୍ତି, ଯାହାଫଳରେ କି ତାର କଡ଼ରେ ଥିବା ନଦୀବନ୍ଧ ଗୁଡ଼ିକ ଦୁର୍ବଳ ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି କିପରି ନଦୀର ଆରପଟେ ବାଲି ଚୋରାଚାଲାଣ ହେଉଛି ଆଉ ସେ ଯେଉଁ ଭାରି ଯାନ ଆଉ ଯେଉଁ ମେସିନ୍ର ଭାଇବ୍ରେସନରେ ନଦୀବନ୍ଧ ଏମିତି ହେଉଛି ମାନେ ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ଆମ ପାଖରେ କିଛି ଅଛନ୍ତି, ମହିଳାମାନେ ଅଛନ୍ତି। ମାଉସୀ, କ'ଣ କହିବେ?
କ'ଣ ଆଉ କହିବୁ? ଆମ ବନ୍ଧ ତ ଗଲାଣି, ଧସିଗଲାଣି। ସେ ଯେଉଁ ବାଲିଟା ଉଠୁଛି, ସେ ବାଲି ଯୋଗେ ଆମ ବନ୍ଧ ଧସୁଛି। ଆମର ଏଠୁ ସଠିଲ ପାଖରୁ ନାନକାର ପର୍ଯ୍ୟନ୍ତ ଯିବା ଆସିବା ରାସ୍ତା, ମେଡ଼ିକାଲ ଅଛି, ମେଡ଼ିକାଲକୁ ରୋଗୀ ଭଲ ମନ୍ଦ। ଏଠି ବୋଧେ ଅଛନ୍ତି ଗୋଟା ପଞ୍ଚାୟତ, ଆଉ ଗୋଟାଏ ପଞ୍ଚାୟତଟା ପୁରା ନିର୍ଭର କରୁଛି ଆ ଉପରେ।
ଦାବି ରଖିବେ ସରକାରଙ୍କ ପାଖରେ?
ଆମ ବନ୍ଧ ପାଇଁ।
କ'ଣ କୁହନ୍ତୁ?
ବନ୍ଧଟା ଦରକାର ଆଉ ବାଲିଘାଟ ବନ୍ଦ କରନ୍ତୁ।
ଦେଖୁଥିଲେ, ସେମାନେ ତାଙ୍କ ପ୍ରତିକ୍ରିୟା ରଖିଥିଲେ କି ସେମାନେ ଚାହୁଁଛନ୍ତି ନଦୀରୁ ଯେଉଁ ବାଲି ଚାଲାଣ ହେଉଛି ସେଟାକୁ ରୋକାଯାଉ ଏବଂ ଆମ ନଦୀବନ୍ଧକୁ ସଶକ୍ତିକରଣ କରାଯାଉ। କେନ୍ଦ୍ରାପଡ଼ାର ମାର୍ଶାଘାଇର ଜଳପଖରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।